ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମୋହିନୀ କଣ କରୁଛି ନା ଘରର ସବୁ ଲୋକଙ୍କୁ ଭଳେଇକିରି ଆଣ୍ଡ କହିଛି କି ଜ୍ୟୋତି ଆଉ ସେ ଡକ୍ଟର ତାଙ୍କ ପର୍ସନାଲ ରୁମରେ ଯାଇକିରି ସେମାନେ ପାଠ ପଢୁଛନ୍ତି। କେଜାଣେ ପାଠ ପଢୁଛନ୍ତି କି ଆଉ କଣ କରୁଛନ୍ତି। ଏସବୁ ଶୁଣିଲା ପରେ ମା ଠାକୁରାଣୀ ମାନେ ସମସ୍ତେ ରାଗି ଯାଉଛନ୍ତି। ଆଉ ମାନସୀ, ମା ଠାକୁରାଣୀ, ଜୀବନ ଆଉ ରଘୁ ଏମିତି ସମସ୍ତେ ମିଶିକିରି ସେ ଜ୍ୟୋତିର ରୁମକୁ ଯାଉଛନ୍ତି। ଆଣ୍ଡ ଯେତେବେଳେ ରୁମକୁ ଯାଉଛନ୍ତି, ସେଇ ସମୟରେ ମା ଠାକୁରାଣୀ କହୁଛି, କୁଆଡେ ଗଲା ସେ ଡକ୍ଟର? ମୁଁ ତାକୁ ଆଜି ଆଉ ଛାଡିବିନି। ସେଇ ସମୟରେ ଜ୍ୟୋତି କହୁଛି, ଜେଜେମା, ମାଷ୍ଟର ତ କେତେବେଳୁ ପଳେଇଲେ ନା ପଢେଇକିରି। ଏକଥା ଶୁଣିଲା ପରେ ମାନସୀ ଆଉ ମୋହିନୀ ପୁରା ଆଶ୍ଚର୍ଯ୍ୟ ଯାଉଛନ୍ତି। ସେଇ ସମୟରେ ମା ଠାକୁରାଣୀ ଯାଇ କହୁଛନ୍ତି, ମୋହିନୀ, କିଛି ଭାବି ଚିନ୍ତି ତ କଥାବାର୍ତ୍ତା କର। କେତେ ବଡ ଗୋଟେ ପ୍ରୋବ୍ଲେମ ଆମେ ଏବେ କରିବାକୁ ଯାଉଥିଲୁ, କଣ ପାଇଁ, କାହା ପାଇଁ? ତାପରେ ମା ଠାକୁରାଣୀ ଆଉ ଗୋଟେ ବଢିଆ କଥା କହୁଛନ୍ତି, ସବୁ ମୁଁ ବେକାର ବୋହୂ ମାନେ ସବୁ ମୋ ଭାଗ୍ୟରେ ମିଳୁଛି। ଏକଥା କହିଲା ପରେ ଜେଜେମା ଆଉ ଅନ୍ୟ ସଦସ୍ୟ ସବୁ ଚାଲି ଯାଉଛନ୍ତି, ବଟ ମୋହିନୀ ଆଉ ମାନସୀ ଆଉ ସେଠି ଅଛନ୍ତି ଆଉ ଜ୍ୟୋତି, ଜୀବନ ବି ଅଛନ୍ତି। ସେଇ ସମୟରେ ମୋହିନୀ କହୁଛି, ମୋ ଦ୍ୱାରା ଏତେ ବଡ ଭୁଲ ହେଇପାରିବନି, ମୁଁ ନିଜ ଆଖିରେ ଦେଖିଛି ତମେ ଦି ଜଣ ଏ ରୁମକୁ ଆସିବାର। ଏ ଜ୍ୟୋତି, ତୁ ସତ କହ, ସେ ମାଷ୍ଟର କୁଆଡେ ଗଲା? ମୁଁ ନିଜ ଆଖିରେ ଦେଖିଛି ତମେ ଦି ଜଣ ଏଠିକି ଆସିଛ। ତାପରେ ସେ ସମୟରେ ଜ୍ୟୋତି କହୁଛି, ତମେ କଣ ଦେଖିଛ ସେଟା ମୁଁ ମାନିବିନି, ସତଟା ଏଇ କଥା କି ମାଷ୍ଟର ଏଠି ନାହିଁ। ସେଇ ସମୟରେ ମୋହିନୀ କହୁଛି, ଆଚ୍ଛା, ମାଷ୍ଟର ଅଛି, ମୁଁ ନିଜ ଆଖିରେ ଦେଖିଛି। ଏହା କହିଲା ପରେ ଖଟ ତଳ ଏମିତି ସେ ଘରର ଚାରିକଟ ମାନେ ଖୋଜିବାକୁ ଲାଗନ୍ତି, ବଟ ମାଷ୍ଟର କୋଉଠି ମିଳୁନାହିଁ। ତାପରେ ଜ୍ୟୋତି ମଜାରେ କହୁଛି, ହଁ ହଁ, ଦେଖ ସେ ଚେୟାର ତଳେ ଲୁଚିଥିବେ, ହଁ ହଁ, ଦେଖ ସେ ଝରକା ସାଇଡରେ ଲୁଚିଥିବେ। ଏମିତି ଖେସା କରୁଛନ୍ତି ମୋହିନୀକୁ। ଏହା କହିଲା ପରେ ମୋହିନୀ ସେ ଜାଗାରୁ ଚାଲି ଯାଉଛି। ତାପରେ ମାନସୀ ମନେ ମନେ କହୁଛି, ସବୁବେଳେ ବଞ୍ଚି ଯାଉଛି କେମିତି ଏ ଜ୍ୟୋତି? ତାପରେ ଯେତେବେଳେ ମାନସୀ ଏ କଥା କହିଲା ପରେ, ମନେ ମନେ କହିଲା ପରେ ସେ ଜାଗାରୁ ଯାଉଥିବ, ସେଇ ସମୟରେ ଜ୍ୟୋତି ଡାକିଦବ, ଅପା ଶୁଣ। ଓହୋ, ଅଫସୋସ ଯେ ତମର ଏ ପ୍ଲାନ୍ ଟା ପୁରା ଫେଲ ହେଇଗଲା। ଆଉ କିଛି ନୂଆ ନୂଆ ପ୍ଲାନ ଭାବ ନା। ଏ ପ୍ଲାନ ତ ଫେଲ ହଉଛି, ତ ପୁରୁଣା ପ୍ଲାନ, କିଛି ନୂଆ ନୂଆ ପ୍ଲାନ କର, କାହିଁକି ନା ସାନ ବାବୁ ମୋ ଉପରେ ଏତେ ଜଲ୍ଦି ସନ୍ଦେହ କରିବେନି। ତାପରେ ମାନସୀ ବହୁତ ରାଗି ଯାଇ କହୁଛି, ତୁ ଯେତେ ବି ଚେଷ୍ଟା କର କି ଜୀବନର ପାଖକୁ ଯିବା ନାହିଁ, ବଟ ଜୀବନର ମନରେ ଗୋଟେ ନା ଗୋଟେ ସତ ରହୁଛି, ସିଏ ହଉଛି ତୁ ଗୋଟେ ନାଚବାଲି। ଏହା ଶୁଣିଲା ପରେ ଜୀବନ ବହୁତ ରାଗି କହୁଛି, ବାସ୍ କର ମାନସୀ, ମୋ ସ୍ତ୍ରୀ ସହିତ ଠିକ ରେ କଥାବାର୍ତ୍ତା କର, ନହେଲେ ଏଠୁ ଚୁପଚାପ ଚାଲିଯାଅ। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ, ଆପଣମାନଙ୍କୁ କେମିତି ଲାଗିଲା? ଜୀବନ ମାନସିକ ଏତେ ଜୋର ବିଗିଡ଼ିଲା, ଆପଣମାନଙ୍କୁ ଯଦି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆର ଫୁଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ।